11ରୁ କମିବ କାଳବୈଶାଖୀ ପ୍ରଭାବ। ଆଗକୁ ରାଜ୍ୟରେ ପ୍ରବଳ ଖରା, ବଢ଼ିବ ପାରଦ, ସିଝିବ ଓଡ଼ିଶା, ଆହୁରି କଲବଲ କରିବ ତାତି। ଆଗାମୀ 3ରୁ 4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ଦିନବେଳା ତାତି ବଢ଼ୁଥିବା ବେଳେ ଅପରାହ୍ନରେ ଝଡ଼ ବର୍ଷା ହେଉଛି। ଫଳରେ ତାତିରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ପରେ ଖରା ଅସମ୍ଭାଳ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ, କିନ୍ତୁ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଡିଷ୍ଟର୍ବାନ୍ସ ରହୁଛି ତା ପ୍ରଭାବରେ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ବର୍ଷା ଆଗାମୀ 11 ତାରିଖରୁ ଏହାର ପ୍ରଭାବ ରାଜ୍ୟରେ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରିଛି, ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ଚେତାବନୀ ଜାରି କରାଯାଇଛି। ଡେ 2 ଡେ 3 ଅର୍ଥାତ୍ 9 ତାରିଖ ଏବଂ 10 ତାରିଖରେ ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରୁ ଏହା ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ କିଛି ପ୍ରଭାବ ରହିବ। ଆମର 11 ଏବଂ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଅର୍ଥାତ୍ 11 ତାରିଖରୁ ଏହି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରାଜ୍ୟ ଉପରେ କମିବ, ଅର୍ଥାତ୍ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଏ ଯେଉଁ କାଳବୈଶାଖୀ ପ୍ରଭାବ କମିବା ସହିତ ଆମର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ରହୁଛି, ଯାହାଫଳରେ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା କମିବ। ଏହି ଶୁଷ୍କ ଏବଂ ଯେଉଁ ହାଲୁକା ବା ଯେଉଁ ଭାରୀ ବାୟୁ ରହୁଛି ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଆଗାମୀ ଅର୍ଥାତ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, କେମିତି ରହିଛି ବର୍ତ୍ତମାନ ଖରା କୁହାଯାଇପାରିବ ଗଞ୍ଜାମ ଜିଲ୍ଲାରେ?
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ ଯଦି କହିବା ଯେ ଖରା ଚୈତ୍ର ମାସ କରୁଛି ସାଧାରଣ ଜନତାଙ୍କୁ, କାରଣ ଏଇ ଯେଉଁ ଚୈତ୍ର ମାସର ଖରା, ଯେତେବେଳେ ଚୈତ୍ର ମାସ ଯାଇଛି, ବୈଶାଖ ଆରମ୍ଭ ହେଇଛି ଏବଂ ବୈଶାଖ ଆରମ୍ଭରୁ ଏତେ ପରିମାଣର ଖରା ଲୋକଙ୍କ ପାଇଁ କଲବଲ କରୁଛି ଏବଂ ଆମେ ଦେଖୁଛୁ ଦିନ 11ଟା ହେଇଗଲେ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି ଏବଂ 2ଟା ବେଳେ ତ ଏବେ ଆମେ ଦେଖୁଛୁ ଅପରାହ୍ନ 2ଟା, ଏ 2ଟା ସମୟରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯିଏ ଯେଉଁମାନେ ଅଛନ୍ତି ଘର ଭିତରେ ରହୁଛନ୍ତି ଏବଂ କିଏ ଏଇ ଯେଉଁ ଗଛ ମୂଳେ ମଧ୍ୟ ଆଶ୍ରୟ ନେଉଛନ୍ତି ଯେଉଁମାନେ ପଥିକ ଆସୁଛନ୍ତି। ଏବଂ ଯଦି କହିବା ଏ ଯେଉଁ ଅପରାହ୍ନ ଯାଏ ଖରା ଏବଂ ଅପରାହ୍ନ ପରେ କାଳବୈଶାଖୀର ତାଣ୍ଡବ ଏବଂ ଠାଏଁ ଠାଏଁ ଦେଖିବାକୁ ମିଳୁଛି ଗତ କିଛି ଦିନ ଧରି କାଳବୈଶାଖୀର ପ୍ରଭାବରେ ବର୍ଷା ମଧ୍ୟ ହେଉଛି, ଝଡ଼ ବର୍ଷା ହେଉଛି, ପବନ ମଧ୍ୟ ଜୋରରେ ବହୁଛି। ତେଣୁ ଆମେ ଯଦି କହିବା ଯେ ଗୋଟିଏ ପଟେ ତାତି, ଅନ୍ୟ ପଟେ କାଳବୈଶାଖୀର ପ୍ରଭାବ, ଲୋକମାନେ ମଧ୍ୟ ପୁରା ହନ୍ତସନ୍ତ ହେଉଛନ୍ତି। ତେବେ ବୈଶାଖର ଖରା ଯେ ଏବେଠାରୁ ଏତେ ତୀବ୍ର କଲାଣି, ଆଗକୁ କ'ଣ ହେବ ପାଣିପାଗ ତାକୁ ନେଇ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଅତ୍ୟଧିକ ଖରା ହେଇପାରେ। ତେଣୁ ଏହି ସମୟରେ ଆମକୁ ଯାହା ଯାହା ସରକାରଙ୍କର ନିୟମ ରହିଛି, ଯାହା ଯାହା ସଚେତନତା ରହିଛି ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ ଏବଂ ଯାହାରି ଫଳରେ ଆମେ ମଧ୍ୟ ଖରାରୁ ତ ଟିକେ ତ୍ରାହି ପାଇପାରିବା ଏବଂ ଯେଉଁ ଖରାବେଳେ ମଧ୍ୟ ସୁନସାନ ହେଉଛି, ଏହି ସମୟରେ ଯାହା ଯାହା ଆବଶ୍ୟକ ରହିଛି ପଥିକମାନଙ୍କୁ ମଧ୍ୟ ନେବାକୁ ପଡ଼ିବ। ମଧୁସ୍ମିତା,
ବିଲକୁଲ ତାତିରୁ ଏକ ପ୍ରକାର ନିସ୍ତାର ନାହିଁ କୁହାଯାଇପାରିବ। ଆଗକୁ ମଧ୍ୟ ଏ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେଣୁ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।